ସାଧାରଣତଃ ଗୋଟିଏ ପରିବାରର ମୁଖ୍ୟ ପରିବାରରେ ସମସ୍ତ ସଦସ୍ୟଙ୍କ ଦାୟିତ୍ୱ ନିଅନ୍ତି ଏବଂ ସମସ୍ତଙ୍କର ଛୋଟ ଏବଂ ବଡ଼ ଆବଶ୍ୟକତାକୁ ପୂରଣ କରନ୍ତି। କିନ୍ତୁ ଏପରି ଏକ ପରିବାର ମଧ୍ୟ ଅଛି ଯାହା ଏତେ ବଡ଼ ଯେ ପରିବାରର ମୁଖ୍ୟ ନିଜ ନାତି ନାତୁଣୀଙ୍କ ନାମ ମନେ ରଖିପାରନ୍ତି ନାହିଁ। ଏପରି ପରିସ୍ଥିତିରେ ସେମାନଙ୍କର ଆବଶ୍ୟକତା ଜାଣିବା ଅସମ୍ଭବ। ଏହା ଥିଲା ମହାରାଷ୍ଟ୍ର ସୋଲାପୁରରେ ଥିବା ଜଣେ ବ୍ୟବସାୟୀଙ୍କର 72 ଜଣିଆ ପରିବାର। ଏହି ପରିବାରରେ 700ରୁ ଅଧିକ ସଦସ୍ୟ ରୁହନ୍ତି। ଏବେ ବିଶ୍ୱର ସବୁଠାରୁ ବଡ଼ ପରିବାର କଥା ଜାଣନ୍ତୁ। ତେବେ ସେହି ବ୍ୟକ୍ତିଙ୍କ ନାମ ହେଉଛି ମୁସା ହଜଦଜି, ଯିଏ ନିଜ ପରିବାରକୁ ଏତେ ବିସ୍ତାର କରିଛନ୍ତି ଯେ ଏହା ଦୁନିଆର ସବୁଠାରୁ ବଡ଼ ପରିବାର ହୋଇସାରିଛି। ମୁସାଙ୍କର 10 ଜଣ ସ୍ତ୍ରୀ ଅଛନ୍ତି। ସେ 98 ଜଣ ସନ୍ତାନ ସନ୍ତତିଙ୍କର ବାପା। ତାଙ୍କର ନାତି ନାତୁଣୀଙ୍କ ସଂଖ୍ୟା ହେଉଛି 568। ତାଙ୍କ ପରିବାର ଏତେ ବଡ଼ ଯେ ଘରର ସବୁ ଲୋକଙ୍କ ନାଁ ତାଙ୍କର ମନେ ନଥିବା କହିଛନ୍ତି ମୁସା। ବିଶ୍ୱର ଏହି ବଡ଼ ପରିବାର ରହିଛି ଆଫ୍ରିକାର ୟୁଗାଣ୍ଡାରେ। ମୁସାଙ୍କ କହିବା କଥା, ତାଙ୍କର 10 ଜଣ ସ୍ତ୍ରୀ ଗୋଟିଏ ଛାତ ତଳେ ଏକାଠି ରୁହନ୍ତି। 10 ଜଣ ସ୍ତ୍ରୀଙ୍କ ମୋଟ 98 ଜଣ ପିଲା ଥିବା ବେଳେ 568 ଜଣ ନାତି ନାତୁଣୀ ଅଛନ୍ତି। ବହୁ ବିବାହକୁ ଈଶ୍ୱରଙ୍କ ଆଶୀର୍ବାଦ ବୋଲି କହିଛନ୍ତି ମୁସା। ତାଙ୍କର ପରିବାର ବିଶ୍ୱର ସବୁଠୁ ବଡ଼ ପରିବାର ହୋଇଥିବାରୁ ସେ ଗର୍ବିତ ବୋଲି କହିଛନ୍ତି। ଯେତେବେଳେ ମୁସାଙ୍କୁ ମାତ୍ର 17 ବର୍ଷ ବୟସ ହୋଇଥିଲା, ତାଙ୍କର ପ୍ରଥମ ସନ୍ତାନ ଜନ୍ମ ନେଇଥିଲା। ତାଙ୍କ ପ୍ରଥମ ସ୍ତ୍ରୀ ନାଁ ହନିଫା ସାହାଜୀ ହୋଇଥିବା ବେଳେ ସବୁଠୁ ସାନ ସ୍ତ୍ରୀ ହେଉଛନ୍ତି କାକାଜୀ, ଯିଏ ତାଙ୍କର ନାତି ନାତୁଣୀଙ୍କ ଠାରୁ ବି ସାନ ବୟସର। ମୁସାଙ୍କ ସାନ ପତ୍ନୀ କାକାଜୀ କହିଛନ୍ତି ଯେ ଯଦି ତାଙ୍କ ସ୍ୱାମୀ ଅଧିକ ବିବାହ କରନ୍ତି, ତାହେଲେ ତାଙ୍କର କୌଣସି ଅସୁବିଧା ହେବ ନାହିଁ, କାରଣ ସେ ଆମର ଭଲରେ ଯତ୍ନ ନିଅନ୍ତି। ମୁସାଙ୍କର ସମସ୍ତ ପତ୍ନୀ ଅଲଗା ଅଲଗା ଖାଦ୍ୟ ରାନ୍ଧନ୍ତି, କିନ୍ତୁ ସମସ୍ତେ ଲୋକ ଗୋଟିଏ ଘରେ ରୁହନ୍ତି। ମୁସାଙ୍କ ଏହି ପତ୍ନୀମାନେ ୟୁଗାଣ୍ଡାର ବିଭିନ୍ନ ସ୍ଥାନରେ ଆସିଛନ୍ତି। ୟୁଗାଣ୍ଡାରେ କନ୍ୟା ପକ୍ଷକୁ ଯୌତୁକ ଦେଇ ବିବାହ କରିବାର ପରମ୍ପରା ଥିବାବେଳେ ମୁସା ସମସ୍ତ ସ୍ତ୍ରୀଙ୍କୁ ଯୌତୁକ ଦେଇ ବିବାହ କରାଇଥିଲେ। ଯୌତୁକରେ ସେ ଗାଈ ଓ ଛେଳି ଯୌତୁକ ଦେଉଥିଲେ। ଯେତେବେଳେ ମୁସା ପ୍ରଥମ ଥର ବିବାହ କରିଥିଲେ, ସେତେବେଳେ ସେ 3ଟି ଗାଈ ଏବଂ 4ଟି ଛେଳି ଦେଇ ତାଙ୍କ ପତ୍ନୀଙ୍କୁ ବିବାହ କରିଥିଲେ। ଦ୍ୱିତୀୟ ପତ୍ନୀଙ୍କୁ ବିବାହ କରିବା ବେଳେ ମଧ୍ୟ ବଦଳରେ ସମାନ ପରିମାଣର ଯୌତୁକ ଦିଆଯାଇଥିଲା। ଗୋଟିଏ ସମୟରେ ମୁସାଙ୍କୁ ପରିବାର ଚଳାଇବାକୁ ଆର୍ଥିକ ସଙ୍କଟ ଭୋଗିବାକୁ ପଡ଼ିଥିବା ବେଳେ ପରେ ତାଙ୍କର କଠିନ ପରିଶ୍ରମ ଏଥିରୁ ମୁକ୍ତି ଦେଇଥିଲା। ଫଳରେ ଏବେ ତାଙ୍କର ବଡ଼ ପରିବାର ସୁରୁଖୁରୁରେ ଚାଲିଛି। ସବୁଠୁ ବଡ଼ କଥା ହେଲା, ମୁସା ସବୁ ପତ୍ନୀଙ୍କର ସମାନ ଭାବରେ ଧ୍ୟାନ ରଖନ୍ତି। ମୁସାଙ୍କର ବାଜରା ବ୍ୟବସାୟ ଥିବାବେଳେ ସେ ଗାଈ ଓ ଛେଳି ପାଳନ କରନ୍ତି। ଏହା ସହ ତାଙ୍କର ମଟନ ଓ ଚିକେନ ବ୍ୟବସାୟ ମଧ୍ୟ ରହିଛି। ମୁସାଙ୍କର ଅନେକ ଏକର ଜମି ଅଛି, ଯେଉଁଠାରେ ସେ ଅନେକ ଫସଲ ଚାଷ କରନ୍ତି। ତାଙ୍କର ଏହି ପରିବାର ଏବେ ଅନ୍ତର୍ଜାତୀୟ ଗଣମାଧ୍ୟମରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।